ସାମାଜିକ ଦୂରତା ଭୁଲି ରାଜ୍ୟ ସରକାରଙ୍କ ଆବାସ ଯୋଜନା ମହାଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ବ୍ଲକ ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର କେଳେଙ୍କାରୀକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଆନ୍ଦୋଳନ ଜୋର ଧରିଥିବା ବେଳେ ଆଜି ନିଶ୍ଚିତ କୋଇଲି ବ୍ଲକ ବିଜେପି ତରଫରୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ କୋଇଲି ବ୍ଲକ ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ଏବଂ କଟକ ଜିଲ୍ଲା ବିଜେପିର ଉପସଭାପତି ମନୋରଞ୍ଜନ ନାୟକଙ୍କ ସମେତ ଅନେକ ବିଜେପି କର୍ମୀ ନିଶ୍ଚିତ କୋଇଲି ବ୍ଲକ ସମ୍ମୁଖରେ ଆନ୍ଦୋଳନରତ ଭାବେ ଧାରଣା ଦେଇ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜି ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶାର ଭାଜପା ସଂଗଠନ ଆମର ପ୍ରିୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 7, 8, 9 3 ଦିନ ଯାକ ବ୍ଲକରେ ବିକ୍ଷୋଭର ଧାରଣାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସେ ମହା ଦୁର୍ନୀତି ହେଇଛି। ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଦେବା ପାଇଁ ଆସିଛୁ। ଆଜି ଆମେ ନିଶ୍ଚିନ୍ତ କୋଇଲି ବ୍ଲକରେ ଆସି ପହଞ୍ଚିଛୁ। କେମିତି ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ 2022 ସୁଦ୍ଧା କାହାରି ମୁଣ୍ଡ ଉପରେ ଗୋଟେ କଚ୍ଚା ଘର ନ ରହୁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର କଥାଟା ରହୁ, ସେ କଥାଟାକୁ କେମିତି ବିଡ଼ିଓ ମହୋଦୟ ଠିକ୍ ସେ ଯେଉଁ ଲୋକ ପ୍ରକୃତ ହିତାଧିକାରୀ, ଯେଉଁ ଲୋକ ପାଇବାର ଯୋଗ୍ୟ, ସେମାନଙ୍କୁ ଚୟନ କରିକିରି ଘର ଦେବେ, ଆ ଭିତରେ କିଛି ଦୁର୍ନୀତି ନ କରନ୍ତୁ, ତାଙ୍କୁ ଆମେ ଗୁହାରି କରିବା ପାଇଁ ମଧ୍ୟ ଆଜି ଆସିଛୁ। ସାଧାରଣ ଲୋକଙ୍କ କଥା ନେଇ ଆସିଛୁ। ଏଠି ନିଶ୍ଚିନ୍ତ କୋଇଲି ବ୍ଲକରେ 41ଟା ପଞ୍ଚାୟତ ଅଛି, କଟକ ସଦର ନିର୍ବାଚନ ମଣ୍ଡଳୀର 14ଟା ପଞ୍ଚାୟତ ଅଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟା ପଞ୍ଚାୟତ ଅଛି। ଏ ପଞ୍ଚାୟତ ମାନଙ୍କରେ ଆମେ ଦେଖିଛୁ ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଆଗ ଧାଡ଼ିରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି, 2 ମହଲା 3 ମହଲା ଘର ନେଇ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିଏ ନେଇ ଗୁହାଳ ଘର କରିଛି। ଆଜ୍ଞା ବିଡ଼ିଓ ମହୋଦୟଙ୍କୁ ଆମେ ସତର୍କ କରିବା ପାଇଁ ଆସିଛୁ, ଏସବୁ କଥାକୁ ବନ୍ଦ କରାଯାଉ। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ, ସେମାନଙ୍କୁ ବିଚାର କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉ। ଏ ଆମର ଦାବି ନେଇ ଆମେ ଆଜି ଏଠିକି ଆସିଛୁ।
ସାର୍, ଯେଉଁ ବିଜେଡି ବର୍ତ୍ତମାନ ଦୁର୍ନୀତି କରିଛି ବୋଲି ଆପଣ ଅଭିଯୋଗ କରି ଦାବିପତ୍ର ଦେଲେ ଆଉ କହିଲେ ଯେ ପ୍ରତ୍ୟକ୍ଷ ଭାବେ ପ୍ରମାଣ ଅଛି, ସେ ପ୍ରମାଣ ସବୁ ଆପଣ ଗଣମାଧ୍ୟମ ସାମ୍ନାରେ ଆଣିପାରିବେ କି?
ନିଶ୍ଚିତ ଭାବରେ ଆଣିପାରିବୁ ଗଣମାଧ୍ୟମରେ। ବୁଝିପାରୁଛି, ଯେଉଁ ଆମେ ଅଭିଯୋଗ ହେଇଛି ଏବଂ ପ୍ରମାଣ ଅଛି, ତାକୁ ଆମର ନେତା ଶାରଦା ପ୍ରଧାନ କଲେକ୍ଟରଙ୍କୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଆପଣଙ୍କୁ କୁହାହେଉଥିଲା, ଆମର ରାଜ୍ୟର ଆମର ଯେ ବିରୋଧୀ ଦଳ ନେତା ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମଧ୍ୟ ଆମେ ସେଣ୍ଟରକୁ ଜଣାଇ ଦେଇଛୁ।
ନାଇଁ, ଗଣତନ୍ତ୍ରର ଅସଲ ମାଲିକ ହେଉଛନ୍ତି ଜନତା। ଜନସାଧାରଣଙ୍କ ସାମ୍ନାରେ ସେ ପ୍ରମାଣ ଆସିବାରେ କିଛି ଅସୁବିଧା ଅଛି କି?
କିଛି ନାହିଁ, ଅସୁବିଧା ନାହିଁ। ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ପାଖରେ ସବୁ ପଞ୍ଚାୟତରେ ପହଞ୍ଚିବ।
ଏନେଇ ନିଶ୍ଚିତ କୋଇଲି ବିଡିଓ କର୍ଣ୍ଣଦେବ ସାମନ୍ତରାୟ ଗଣମାଧ୍ୟମ ସାମ୍ନାରେ କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସେପଟେ ବିଜେପି ନେତାମାନେ ନିଜ ପ୍ରତିକ୍ରିୟାରେ ଏକ ମାସ ଭିତରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ସବୁ ପ୍ରମାଣ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିବେ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠେ, ଯଦି ବିଜେପି ପାଖରେ ଏତେ ପ୍ରମାଣ ଥିଲା, ତେବେ ସେମାନେ ଆଜି ଯାଏଁ ଲୋକଲୋଚନରେ କଣ ପାଇଁ ପ୍ରକାଶ କରୁନଥିଲେ? ଏସବୁ ଭିତରେ ନିଶ୍ଚିତ କୋଇଲି ବ୍ଲକ ସାମ୍ନାରେ ବିଜେପି ଦଳ ଉକ୍ତ ଆନ୍ଦୋଳନରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠି କୋଭିଡ କଟକଣାର ରାଜନେତାଙ୍କ କ୍ଷେତ୍ର ଲାଗୁ ନୁହେଁ କି? ଏ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ନିଶ୍ଚିତ କୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।